ଚାଲି ମୋର। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my YouTube channel ଘଡ଼େଇ ସୋନାଲିକା। ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ କେମିତି ଅଛନ୍ତି। ତ ବହୁତ ଦିନ ପରେ ଆପଣମାନଙ୍କ ସହ ଭେଟ। ପାଖାପାଖି 2 ମାସ ହେଇଗଲାଣି ମୁଁ କିଛି ବି ବ୍ଲଗ୍ ବନଉନଥିଲି। ତ ଆଜିଠୁ ପୁଣି ଷ୍ଟାର୍ଟ କଲି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୋର କ'ଣ ହେଇଥିଲା। ତ ମୁଁ ଲାଷ୍ଟରେ ବି କହିବି ମୋର କ'ଣ ହେଇଥିଲା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଯଦି ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ଭିଡ଼ିଓ ହେଉଛି। ତ ଯେଉଁଠି ମୋର ଭୁଲ ରହୁଥିବ, ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ କେଉଁଠି ଭୁଲ ରହିଗଲା, କ'ଣ ହେଲା। ତ ଚାଲନ୍ତୁ, ଆଉ କିଛି କହିବିନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ପାଖାପାଖି 3ଟା ବାଜିଗଲାଣି। ତ ସାର୍ ବି ଡ୍ୟୁଟି ପଳେଇ ଗଲେଣି। ତ କୁହୁ ବି ଶୋଇଛି, ମୋତେ ନିଦ ଲାଗିଲାନି। ତ ଆଜି ଭାବିଲି କି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି, ଯେହେତୁ ମୁଁ ଟିକେ ଭଲ ହେଇଗଲିଣି। ତ ଚାଲନ୍ତୁ, ଆଜିଠୁ ପୁଣି କଣ୍ଟିନ୍ୟୁ ରହିବ ବ୍ଲଗ୍। ତ ବାପାରେ, ପୁରା ପାଗ ପୁରା ଚେଞ୍ଜ ହେଇଯାଇଛି। ତ ସକାଳେ ବି ଖରା ଖରା କରୁଥିଲା, ଏବେ ଜଷ୍ଟ ଚେଞ୍ଜ ହେଇଗଲା ପାଗ। ହଁ, ବୋଲ ଛା। ହେଇଟା ଅଛି। ୱାଓ, ବଢିଆ ଦେଖାଯାଉଛି ମାମା, ଭଲ ଦେଖାଯାଉଛି ନା? ମାମା, ଟିକେ ପାଠ ପଢିଦେଲୁ। ପାଠ ପଢିନୁ କେବେ ଦିନ, କେତେ ଦିନ ହେଲା ନା ପାଠ ପଢିନୁ। ଟିକେ ପାଠଟା ଟିକେ ପଢିଦେଲୁ ମାମା। ଠିଆ ହବୁ? ନାଇଁ ନାଇଁ, ଏଠି ପଢିଯିବୁ, ପଢିଯିବୁ, ଏଠି ଠିଆ ପଢିଯିବୁ। ବାହାରକୁ ଯିବା, ବାହାରକୁ ଯିବା, ଏବେ ଦେଖିଦେବା। ତ ଯାଉଛି, ଝିଅକୁ ଟିକେ ବୁଲେଇ ଆଣିବି, ତାପରେ ଆପଣମାନଙ୍କ ସହ କଥା ହେବି। ବର୍ଷା ହେବାର ବହୁତ ସମ୍ଭାବନା ଅଛି। ବେଶୀ ଦୂର ଯିବୁନି, ପାଖେ ପାଖେ ଟିକେ ବୁଲିକିନା ଆସିବାରି। ଆଁ, ଦେଖିବୁ? ହଉ ହଉ, ଚା ଦେଖିଦେବି, ଚାଲ। ତ କୁହୁ ଯାଇଛି ମାଉସୀ ଘରକୁ ତାର ଚପଲ ଆଣିବା ପାଇଁ। ଯା ମାମା, ଯା, ଜଲ୍ଦି ଯା। ଆକାଶ ଆଜି ପୁରା ଭଲ ଦେଖାଯାଉଛି। ମେଘ ଘୋଟିକି ରହିଛି ନା, ସେଥିପାଇଁ ଭଲ ଦେଖାଯାଉଛି। ୱାଓ। ମାମା, ଆଣିଲୁ ଚପଲ? ଆଣେ ଚପଲ। ତ ଚପଲ ପିନ୍ଧିକି ଆସିଗଲାଣି। ଆଉ ଏଇଠି ଯୋଉ ଆମେ ଗଛ ଲଗେଇଥିଲୁ, ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି 2 ମାସ ଭିତରେ। ଏ ଯା ନା, ଯା ନା, ହାଡ଼େ ଘାସ ବଣି। ଫୁଲ ଅଛି ନା ମାମା? ଆ ଫୁଲ ବି ଫୁଟିଲାଣି। ଦେଶୀ ଗଛଟା ନା, ବେଶୀ ବେଶୀ ଫୁଲ ଫୁଟୁଛି, ନାଇଁ ମାମା? ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଟାଇମ୍ ହେଇକି 7:30 ହେଲାଣି। କ'ଣ କରୁଛୁ ମାମା? ଗାରାନି ହେଡ଼ା। ତ ହଁ, ଯିବା ଯିବା ଯିବା। ତ ରୋଷେଇ ବି ଆଉ ଆଜି କିଛି କରିବିନି, ଅଟା ଖାଲି ଚକଟିକି ରଖିଦେଇଛି। ଆଉ ସକାଳେ ଡାଲମା ଆଉ ଚିକେନ୍ ବନେଇଥିଲି, ତ ବଳି ଯାଇଛି, ତ ଏଇଟା ରାତିରେ ଖାଇଦେବୁ। ମାମା ରହ ରହ, ମାମା ରହ। ତ ଆପଣମାନଙ୍କୁ କହିଥିଲି କି ମାନେ ମୋର କ'ଣ ହେଇଥିଲା, ମୁଁ ଭିଡ଼ିଓ ଏଣ୍ଡରେ କହିବି ବୋଲି। ତ ଚାଲନ୍ତୁ। ବେଡ଼େ ଯିବା କହୁଛି, ବେଡ଼େ ଯିବା ମାମା, ବେଡ଼େ।
ବେଡ଼କୁ ଯିବା। ଗାରାନି ମାମା, ଶୁଣୁ ଶୁଣୁ ଶୁଣୁ, ମତେ ନେଇ ଦେଖ ଟିକେ, ହାଇ କହିଦେଲୁ। ଦେଖ ନା, ଜୟ ଜଗନ୍ନାଥ କହିଦେ ଆଉ ସାଙ୍ଗମାନଙ୍କୁ ନମ କହିଦେ। ପେନ୍ ପେନ୍ ରଖିକି ନମ କହିଦେ। ନମ, ବହୁତ ଦିନ ପରେ ଆପଣମାନଙ୍କ ସହ ଭେଟ। ଆଉ ଗୋଟେ ଗୀତଟା ଗାଇଦେଲୁ। ଏ ଶୁଣ, ଲେ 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 ବୋଲଟା ଗାଇଦେ। କ'ଣ ମସଲା? ଶୁଣ, ଗାଇଦେ ଟିକେ ଲେ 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 ବୋଲଟା। ଗାଇବୁନି? ଆଉ ସନ୍ଦେଶ ଆତେ ଗାଇଦେଲୁ। ଗାଇବୁନି? ତ ଟିକେ ଟିକେ ସେଥିରୁ ଶିଖିଛି। ତାର ସେ ଗୀତଟା ହିଁ ବେଶୀ ଫେଭରାଇଟ୍, ମାନେ ଦିନ ଯାକ ତା ଖାଲି ଶୁଣୁଥା, ସେ ଶୁଣୁଥିବ ସେମିତି। ତ ଚାଲନ୍ତୁ କଥା ହେବା, ଆକ୍ଚୁଆଲି ମୋର କ'ଣ ହେଇଥିଲା। କ'ଣ କହୁଛୁ? କ'ଣ? ଆରେ ଦେହ ମୁଣ୍ଡ ଗାରାନି। ଦେଖନ୍ତୁ କେମିତି ଦେହ ମୁଣ୍ଡ ଗାରଉଛି। ଗାରାନି ମାମା, ବାବା ହେଲେ ପାଟି କରିବେ। ଶୁଣୁ, ଗାରାନି, ଶୁଣୁନି ଜମାରୁ। ତ ଚାଲନ୍ତୁ, ତ ଆକ୍ଚୁଆଲି ମୋର ହେଇଥିଲା, ଚାଲନ୍ତୁ। ତ ଆକ୍ଚୁଆଲି ମୋର କ'ଣ ହେଇଥିଲା ରିପୋର୍ଟ ଆପଣମାନଙ୍କୁ ଦେଖେଇବି। ଆଗ ରିପୋର୍ଟ ଦେଖେଇ ସାରିଲେ ତାପରେ କହିବି କ'ଣ ହେଇଥିଲା। ତ ରିପୋର୍ଟ ଦେଖନ୍ତୁ। ଫାଷ୍ଟ ଆପଣମାନଙ୍କୁ ଦେଖାଉଛି ଇଣ୍ଡୋସ୍କୋପି ଯେଉଁ କରାହେଇଥିଲା ଆମର। ହୁଁ ହୁଁ ତ ଇଏ ଇଣ୍ଡୋସ୍କୋପିର ରିପୋର୍ଟ। କୁହୁ ବି ଜମାରୁ ଦେଖେଇ ଦଉନି। ତ କୁହୁ ଭିଡ଼ିଓ ଅନ୍ ଥିଲା ବୋଲେ ବନ୍ଦ କରିଦେଲା, କଟିଗଲା ସେଥିପାଇଁ। ତ ଆପଣମାନଙ୍କୁ ମୁଁ ଇଣ୍ଡୋସ୍କୋପିର ରିପୋର୍ଟଟା ଦେଖେଇଥିଲି। ତ ଏବେ ଦେଖିବା ଅଲ୍ଟ୍ରାସାଉଣ୍ଡର। ତ ଆପଣମାନେ ଭାବୁଛନ୍ତି କ'ଣ ହେଇଥିଲା ବୋଲି। ତ ଆକ୍ଚୁଆଲି ମୋର ଷ୍ଟୋମାକ୍ ଇନଫେକ୍ସନ୍ ହେଇଥିଲା। ହଁ ଲୋ ମାମା, ହଁ ଲୋ ମାମା, ରଖିଦିଏ ଆଗ, ନହେଲେ ଛିରିଦେବ କୁହୁ। ହଁ, ନିଆଁ ମୁଣ୍ଡ ପୁରା ଗରମ କରିସାରିଲାଣି। ତ ଆକ୍ଚୁଆଲି ମୋର ଷ୍ଟୋମାକ୍ ଇନଫେକ୍ସନ୍ ହେଇଥିଲା। ତ ମାନେ ଇଆଡ଼େ ଦେହ, ତାପରେ କୁହୁ, ତାପରେ ସବୁ ମେଣ୍ଟେନ୍ କରିବା ପାଇଁ ହେଲେ ଆଉ ଭିଡ଼ିଓ ବି ବନେଇ ପାରିଲିନି। ତାପରେ ଖାଇବା ପିଇବାରେ ବି ଟିକେ ଇଏ ଲାଗୁଥିଲା ସବୁ ଜିନିଷରେ। ରହ, ଏଡ଼େ ବସ। ତାପରେ ଆଡ଼େ ଯନ୍ତ୍ରଣା, ତ ସେଥିପାଇଁ ମୁଁ ଭିଡ଼ିଓ ଜମାରୁ ବନେଇ ପାରୁନଥିଲି। ତ ଏସବୁ ରହ, ବସ ଏଇଠି। ମାନେ ଯେମିତିକି କ'ଣ ଖାଇଦେଲେ ଟିକେ ଖଟା ଖଟା ଲାଗିବା, ପେଟ ମାନେ ପୋଡ଼ିବା, ଗ୍ୟାସ୍ ହେଇଯିବା, ଫୁଲିଯିବା, ଏମିତି ମାନେ ଡେଲି ଡେଲି ହେଲା। ତ ଭିଡ଼ିଓ ବି ବନେଇ ପାରେନି। ବସ ଏଇଠି। ମୁଁ ଭାବେ କି ମୋର ଗ୍ୟାଷ୍ଟ୍ରିକ୍ ବାହାରୁଛି ସବୁଦିନେ ବୋଲି। ଯେତେବେଳେ ରହ ରହ, କେମିତି ହେଉଛି ଦେଖନ୍ତୁ। ବସ। ନାଇଁ ନାଇଁ, ଏଟା ନାହିଁ, ଏଟା ମାମା ନାହିଁ, ବସ ଏଇଠି। ରହ, ମୁଁ ଦେବି ଏବେ, ଏବେ ଦେବି, ଖାତା ଦେବି, ବସ। ତ ରହ। ଯେତେବେଳେ ମୁଁ ଯାଏ ମାନେ ଡକ୍ଟରକୁ ଦେଖେଇଲି, ସବୁ ଟେଷ୍ଟ ହେଲା, ତ ସେ କହିଲେ କି ଏଇଟା ଷ୍ଟମାକ୍ ଇନଫେକ୍ସନ୍ ହେଇଛି ବୋଲି। ତ 15 ଦିନର ମେଡ଼ିସିନ ଦେଇଥିଲେ, ଖାଇକି ସରିଗଲାଣି। ତ ପୁଣି ଯିବି, ଦେଖେଇକି ଆସିବି, କମିଛି କି ବଢ଼ିଛି ଆସିଲେ ଆପଣମାନଙ୍କୁ କହିବି। ହଁ, ତ ଇଣ୍ଡୋସ୍କୋପି ମୁଁ କେବେ କରେଇ ନଥିଲି, ତ ଏଇଟା ଫାଷ୍ଟ ଟାଇମ୍ କରେଇଲି। ତ ବହୁତ କଷ୍ଟ ଥିଲା। ତ ମୁଁ ବି ଏତେ ଜାଣିନଥିଲି। ମୋତେ ଯେତେବେଳେ ବେଡ଼୍ରେ ନେଇକି ଶୁଆଇଦେଲା, ମୁଁ କହିଲି ହଁ, ନର୍ମାଲ୍ ସେମିତି ହେଇଥିବ। ତ ଯେତେବେଳେ ମାନେ ଏଡ଼ିକିଟେ ପୁରା ପାଇପ୍, ମାନେ ମୋଟା ପାଇପ୍ଟେ ଏଡ଼ିକିଟେ ହେଇଥିବ, ଭଗବାନ, ଗୋଟେ ପାଟିରେ ମାନେ ଇଏ ଟାଇପ୍ର ଦେଲେ, ମାନେ ଆଗ ଆଡ଼ୁ ତାର ଗୋଲେଇ ଗୋଲାକାର ଥିଲା। ତ ପାଟିଟା ଆଁ କଲେ, ସେ ଭିତରେ ପୂରେଇ ଦେଲେ ପାଟି, ସେ ଭିତରେ ନଳୀଟାକୁ ଭରିବେ। ତ ଆଗ ଆଡ଼େ ବୋଧେ CCTV କ୍ୟାମେରାଟେ ଲାଗିଥିଲା ଛୋଟଟେ। ଆଉ ଭଗବାନ, ଯେଉଁ କଷ୍ଟ!
ତାପରେ ପେଟ ଭିତରକୁ ପୂରେଇଲେ। ହଁ ଲୋ। ତାପରେ ସବୁ ମାନେ ସାର୍ ବି, ସାର୍ଙ୍କୁ ଡାକିଲେ ଆସନ୍ତୁ ଦେଖିବ ବୋଲି। କୁହୁ ବି ଯାଇଥିଲା। ମାମା ରହ ଟିକେ, କୋଉଟା ଏଇଟା ଲେଖିବା ନା। କୁହୁ ବି ଯାଇଥିଲା। କୁହୁ ମାମା ବସ ଏଠି ବସ, ରହ ରହ, ମୁଇଁ ଆଣିଦଉଛି, ରଖିଦଉ ଜମାରୁ। କୁହୁ ବି ଯାଇଥିଲା ଭିତରକୁ, ତ ସେ ଦେଖିକି ଜୋରେ କାନ୍ଦିଲା, ମୋ ମାମାକୁ କ'ଣ କରିଦେଉଛି ବୋଲି। ତ ସାର୍ ତାକୁ ଗୋଟେ କୁରକୁରିଟେ ଭଣ୍ଡେଇ ଦେଇଥିଲେ। ହେଲେ ବି ଜୋର ଜୋର କାନ୍ଦୁଥିଲା, କାଳେ ମୋ ମାମାକୁ କ'ଣ କାଟି ଦଉଛି, କ'ଣ କରିଦଉଛି। ମୋତେ ବି ଜୋରେ, ମାନେ ମୁଁ ବି ନିଶ୍ୱାସ ନେଇପାରୁନଥିଲି। ତ ଭଗବାନଙ୍କୁ ଏତିକି ମୋର ପ୍ରାର୍ଥନା, କାହାକୁ ସେମିତି କଷ୍ଟ ନ ଦଉତୁ। ତ କେଜାଣି ଏଥର ଗଲେ ଜଣାପଡ଼ିବ ମୋତେ, ମାନେ ଆଉ ଥରେ ଏଣ୍ଡୋସ୍କୋପି କରିବେ ନା ନାହିଁ। ମୁଁ ମାନେ ଅଲ୍ଟ୍ରାସାଉଣ୍ଡଟା ସେତେ ବି ଇଏ ନୁହଁ, ମାନେ ଖାଲି ନର୍ମାଲି ଉପରେ, ଖାଲି ଉପର ଭାଗରେ ଅଲ୍ଟ୍ରାସାଉଣ୍ଡ କରିବେ। କିନ୍ତୁ ଏଇଟା ପେଟ ଭିତରକୁ, ମାନେ ଯେମିତି ଆମ ତଣ୍ଟିରେ କ'ଣ ଗୋଟେ ଲାଗିଲେ ଯେତିକି କଷ୍ଟ ହୁଏ, ମାନେ ତାର ଡବଲଟା କଷ୍ଟ ହେଉଛି। ମାନେ ପେଟ ଭିତରକୁ ମାନେ ଇଏ କରିକି ବୁଲେଇବା ରାଉଣ୍ଡ ରାଉଣ୍ଡ କରିକି। ଭଗବାନ ଆଉ କାହାକୁ ସେମିତି କଷ୍ଟ ନ ଦଉତୁ। ତ ସେଥିପାଇଁ ମୁଁ ଭିଡ଼ିଓ ଘରେ ବନେଇ ପାରୁନଥିଲି, ତ ଆପଣମାନଙ୍କୁ କହିଦେଲି। ଏବେଠୁ କଣ୍ଟିନ୍ୟୁ ସେମିତି ଚାଲିବ। ତ ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଗକୁ ତ ଆହୁରି କେତେ ଭଲ ଭଲ ସୁନ୍ଦର ସୁନ୍ଦର ବ୍ଲଗ୍ ମାନେ ଅପଲୋଡ଼ କରିବି। ତ ଆପଣମାନେ ଜମାରୁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ମୋର ଆଶା ଆଉ ବିଶ୍ୱାସ କି ଆପଣମାନେ ମୋ ଭିଡ଼ିଓକୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଆଗକୁ ଆଗେଇ ନେବେ। ତ ଚାଲନ୍ତୁ, ଏତିକି କହିବାର ଥିଲା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।